ପୋଲିସ ଇନଫର୍ମେସନ ସନ୍ଦେହରେ ଜଣଙ୍କୁ ହତ୍ୟା କଲେ ମାଓବାଦୀ। ଏଥିସହ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମଧ୍ୟରେ ଚାଲିଥିବା ରାସ୍ତା କାମକୁ ବିରୋଧ କରିଛନ୍ତି। ରାସ୍ତା କାମରେ ନିୟୋଜିତ ହୋଇଥିବା ଗୋଟିଏ ପିକଅପ୍ ଭ୍ୟାନ୍, ତିନୋଟି ଟ୍ରାକ୍ଟର ପୋଡ଼ି ନଷ୍ଟ କରିଦେଇଛନ୍ତି। କନ୍ଧମାଳ ଜିଲ୍ଲା ସଦର ଥାନା ମାଲିକପଡ଼ାଠାରେ ମାଓବାଦୀମାନେ ଘଟାଇଥିଲେ ଏଭଳି ଉନ୍ମୁକ୍ତ କାଣ୍ଡ। ରାତି ଜଗୁଆଳି ଭାବେ କାର୍ଯ୍ୟରତ ଥିବା ରବୀନ୍ଦ୍ର ମଲ୍ଲିକଙ୍କୁ ହତ୍ୟା କରିଛନ୍ତି। ଏଥିସହ ଘଟଣାସ୍ଥଳରେ ଏକ ପୋଷ୍ଟର ମାରି ଠିକାଦାରଙ୍କ କାମକୁ ବିରୋଧ କରି କାମ ନ କରିବାକୁ ଧମକ ଦେଇଛନ୍ତି।
ଆଉଟପୋଷ୍ଟ ଅଛି, ସଦରଗୁମ୍ପା ଆଉଟପୋଷ୍ଟ ଅଞ୍ଚଳରେ କାଲି ରାତି ପାଖାପାଖି 20ରୁ 25 ଜଣ ମାଓବାଦୀ ଯାଇକି ହର୍ତିଆମ୍ବ ଗାଁରେ, ସେଠି ରୋଡ଼ କାମ ଚାଲୁଥିଲା, ସେଠି ଗୋଟେ କନଷ୍ଟ୍ରକ୍ସନ କମ୍ପାନୀର କ୍ୟାମ୍ପ କରାଯାଇଥିଲା। ସେ କ୍ୟାମ୍ପକୁ ଯାଇକି ସେମାନେ କ୍ୟାମ୍ପ ଯେଉଁ ରୋଡ଼ କନଷ୍ଟ୍ରକ୍ସନ ଯେଉଁ ଇକ୍ୱିପମେଣ୍ଟ ଗାଡ଼ି ଗୁଡ଼ା ସବୁ ଥିଲା, ତା ଭିତରେ ଗୋଟେ ରୋଲର, ଗୋଟେ 407 ଯେଉଁ ପାଣି ଟାଙ୍କି ୟୁଜ୍ କରାଯାଉଥିଲା, ତିନିଟା ଟ୍ରାକ୍ଟରକୁ ପୋଡ଼ି ଦେଇଛନ୍ତି। ଆଉ ରିଟର୍ନ ସମୟରେ ସେମାନେ ମାଲିକପଡ଼ା ଗାଁରେ ଯାଇକି ଜଣେ ରବୀନ୍ଦ୍ର ମଲ୍ଲିକ ନାମର ବ୍ୟକ୍ତି, ଯାହାର ବର୍ଷ ହେଉଛି 40 ବର୍ଷ, ତାର ବାପାର ନାମ ପ୍ରହ୍ଲାଦ ମଲ୍ଲିକ, ତାକୁ ବାଡ଼େଇଛନ୍ତି ଆଉ ତାକୁ ଗାଁରୁ କେତେ ବାଟ ନେଇକି ଯାଇକି ତାର ଗୁଳି ମାରିକି ତାର ହତ୍ୟା କରିଦେଇଛନ୍ତି। ଆମକୁ ଯାହା ଜଣାପଡ଼ୁଛି, KKBN ସଂଗଠନର ଲୋକ ଥିଲେ ଆଉ ପାଖାପାଖି 20ରୁ 25 ଜଣ ଆସିଥିଲେ। ଆଉ ସେମାନେ ରୋଡ଼ କାମ ଯେଉଁ କନଷ୍ଟ୍ରକ୍ସନ୍ ଚାଲିଥିଲା ମେନଲି ତାର ବିରୋଧ କରୁଥିଲେ। ଆଉ ଇଏ ଯେଉଁ ଜଣେ ଯେଉଁ ବ୍ୟକ୍ତି ଅଛି, ଗାଁ ବାଲା ଯେଉଁ ବ୍ୟକ୍ତି ଅଛି, ତାକୁ ପୁଲିସ ଇନଫର୍ମର କହିକି ତାର ହତ୍ୟା କରିଦେଇଛନ୍ତି। ଆଉ ତାଙ୍କର ମେନ୍ ଉଦ୍ଦେଶ୍ୟ ଯାହା ଆମକୁ ଜଣାପଡ଼ୁଛି କି ସେ ଯେଉଁ ରୋଡ଼ କନଷ୍ଟ୍ରକ୍ସନ୍ କାମ, ଯେଉଁ ଡେଭଲପମେଣ୍ଟ କାମ ଚାଲୁଥିଲା, ତାର ବିରୋଧ କରିବା ପାଇଁ ଏମାନେ। ଏହାର ଇନଫର୍ମେସନ୍ ଇଣ୍ଟେଲିଜେନ୍ସ ଗ୍ୟାଦରିଂ କରୁଛୁ ଆଉ ଆମେ ଫର୍ଦର ଷ୍ଟ୍ରଙ୍ଗ ଆକ୍ସନ୍ ପ୍ଲାନ୍ କରୁଛୁ। ଯାହା ଆମର ଆକ୍ସନ୍ ଅଛି ସେ ମୁଁ ଏଇ ଷ୍ଟେଜ୍ରେ ଡିସ୍କସ୍ କରିପାରିବି ନାହିଁ। ଯେଉଁ ଆମର ସବୁ ପୋଷ୍ଟ ଗୁଡ଼ା ଅଛନ୍ତି, ସମସ୍ତଙ୍କୁ ଆମେ ଆଲର୍ଟ ରଖିଛୁ। ଇଣ୍ଟେଲିଜେନ୍ସ କଲେକ୍ସନ୍ କରିକି ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ। ଇଏ ତାକୁ ଏଇ ରୁଟ୍ ନେଇକି ସେମାନେ ଏ ଘଟଣାକୁ କରିଛନ୍ତି କି ଯେଉଁ ଏନକାଉଣ୍ଟର ହେଇଥିଲା ତାର ରିଟାଲିଏସନରେ ଆମେ କରୁଛୁ, ପରନ୍ତୁ ମେନ୍ ଉଦ୍ଦେଶ୍ୟ ତାଙ୍କର ଯାହା ଆମକୁ ଜଣାପଡ଼ୁଛି କି ଡେଭଲପମେଣ୍ଟ କାମର ବିରୋଧରେ ଏମାନେ ଏ ସବୁ କାମ କରିଛନ୍ତି। ଏମିତି କେବେ ବି ଆମକୁ ଇଏ କିଛି ଥ୍ରେଟ୍ ଆସିନଥିଲା ଆଉ ଲାଷ୍ଟ ଏନକାଉଣ୍ଟର ପରେ ଏଠି କିଛି ମୁଭମେଣ୍ଟ ବି ଦେଖାଯାଉନଥିଲା, ମୁଭମେଣ୍ଟ ବି ସବୁ ବନ୍ଦ ହେଇଯାଇଥିଲା। ଇଏ ବି ଏବେ ବି ଆମକୁ ଜଣାପଡ଼ୁଛି କି କୋଉ ବାହାରରୁ କୋଉ ପାର୍ଟି ଆସିକି ଏସବୁ ଘଟଣା କରିଛି। ତାର ଡେଡ୍ ବଡି ରେସ୍କ୍ୟୁ କରାଯାଇଛି ଆଉ ତାର ଆମେ ଯାହା ଲିଗାଲ ପ୍ରୋସିଜର ଅଛି, ଆମର କେସ୍ ରେଜିଷ୍ଟର ଆମେ କରୁଛୁ। ଆଉ କେସ୍ ରେଜିଷ୍ଟର କରିକି ତାର ଯେଉଁ ପୋଷ୍ଟମର୍ଟମ୍ କରିକି ଯାହା ତାକୁ କମ୍ପନସେସନ୍ ସରକାର ତରଫରୁ ଦିଆଯିବ, ତା ପାଇଁ ଆମେ ଆକ୍ସନ୍ କରିବୁ। ଆଉ ଯିଏ ଏହାର ଯାହା ଇନଭେଷ୍ଟିଗେସନ୍ ଅଛି ତାକୁ ଆମେ କରିବୁ। କେସ୍ ନମ୍ବର 2 ନମ୍ବର ଆଉ 3 ନମ୍ବର, ଏ ଦୁଇଟା ଘଟଣା ଉପରେ କରାଯାଉଛି।
ଗତବର୍ଷ ସୁରୁଡୁଗୁଡ଼ାରେ ହୋଇଥିବା ଏନକାଉଣ୍ଟରରେ ପାଞ୍ଚ ମାଓବାଦୀ ନିହତ ହୋଇଥିଲେ। ଏହି ଘଟଣାକୁ କେନ୍ଦ୍ର କରି ମାଓବାଦୀମାନେ ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। କନ୍ଧମାଳରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
2011 ମସିହା ପିପିଲି ବେବିନା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଦ୍ୱିତୀୟ ଥର ପାଇଁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ ମନ୍ତ୍ରୀ ପ୍ରଦୀପ ମହାରଥୀ। ଗତ କିଛିଦିନ ତଳେ କୋର୍ଟ ଦୁଇ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ପରେ ଏହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇପଡ଼ିଥିଲା। କେତେବେଳେ ବିଜେପି ତ କେତେବେଳେ କଂଗ୍ରେସ ନବୀନଙ୍କ ଉପରେ ସିଧା ହାମଲା କରିଥିଲେ। ଏହି ସମ୍ବେଦନଶୀଳ ମାମଲାକୁ ନେଇ ତୁହାକୁ ତୁହା ନବୀନ ନିବାସ ଘେରାଉ କରିଥିଲେ ବିରୋଧୀ। ଅଭିଯୋଗ କରିଥିଲେ, ମନ୍ତ୍ରୀ ପ୍ରଦୀପ ମହାରଥୀ ମାମଲାକୁ ରଫାଦଫା କରି ବିଚାର ପ୍ରକ୍ରିୟାକୁ ପ୍ରଭାବିତ କରିଛନ୍ତି, ତେଣୁ ପୀଡ଼ିତାଙ୍କୁ ନ୍ୟାୟ ନ ମିଳିଲା। ଏହି ଘଟଣାର ମଧ୍ୟ ମୁଖ୍ୟମନ୍ତ୍ରୀ 2012ରେ ପୀଡ଼ିତାଙ୍କୁ ନ୍ୟାୟ ଦିଆଯିବ ବୋଲି ସେତେବେଳେ କହିଥିଲେ। କିନ୍ତୁ ମନ୍ତ୍ରୀ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ଆହୁରି ବେପାରୁଆ ମନ୍ତବ୍ୟ ଦେଇ ସରକାରଙ୍କ ପାଇଁ ଅଡୁଆ ସୃଷ୍ଟି କରିଥିଲେ। ସେହି ଦୃଷ୍ଟିରୁ କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ଚାପରେ ଥିଲେ। ତେବେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାରିପଦା ଗସ୍ତ କରି ପିପିଲି ପ୍ରସଙ୍ଗକୁ ତାଙ୍କ ଅଭିଭାଷଣରେ କହିବା ଫଳରେ ବିଜେଡି ଆହୁରି ବ୍ୟାକଫୁଟକୁ ଚାଲିଯାଇଥିଲା। ତେଣୁ ଆଜି ସିଧା ନବୀନ ପଟ୍ଟନାୟକ ପିପିଲି ରଥୀ ମହାରଥୀଙ୍କ ଉପରେ ଚୋଟ ପକାଇଛନ୍ତି। କିଛି ସମୟ ତଳେ ମନ୍ତ୍ରୀ ପ୍ରଦୀପ ମହାରଥୀ କୃଷି ଓ ପଞ୍ଚାୟତରାଜ ବିଭାଗରୁ ଇସ୍ତଫା ଦେଇଛନ୍ତି। Bureau report, ନ୍ୟୁଜ୍4ଓଡ଼ିଶା।